ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ଗ୍ରାମରୁ ଏକ ବିରଳ ପ୍ରଜାତିର କଇଁଛକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର ବାସୁଦେବ ମହାପାତ୍ର ନାମକ ଜଣେ ବ୍ୟକ୍ତି ନିଜ ବିଲରେ କାମ କରୁଥିବା ବେଳେ ଏହି କଇଁଛଟିକୁ ନିଜ ବିଲ ହିଡ଼ ପାଖରେ ଦେଖିଥିଲେ। ତେଣୁ କଇଁଛଟିକୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ସେ ତାଙ୍କ ଘରକୁ ନେଇଯାଇଥିଲେ। ତେବେ ସାଧାରଣତଃ କଇଁଛଗୁଡ଼ିକ ଦେଖିବାକୁ ମାଟିଆ ରଙ୍ଗର ହୋଇଥିବା ବେଳେ ଏହି କଇଁଛଟି କିନ୍ତୁ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର। ତେଣୁ ଉକ୍ତ କଇଁଛଟିକୁ ଦେଖିବା ପାଇଁ ଗ୍ରାମବାସୀମାନେ ଭିଡ଼ ଜମାଇଥିଲେ ଏବଂ ପରେ କଇଁଛଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି।
ଧୋଡ଼ ଲାଇଟଟା ପଡ଼ିଲା ବେଳକୁ ବଢ଼ିଆ ଲାଗୁଛି।
ପୁଣି ପୁଅ ଆସିଛି ବୁଲିଲା।
ଆଉ ଏଇଟା ବୁଲିଲା, ଟିକେ ଚାଲିଲା, ତାକୁ ଟିକେ ଭଲ ଲାଗିଲା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।